ହାଏ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ ଦେବେ। ଆଜି ତ ରବିବାର, ଟାଇମ୍ ହେଲାଣି 4ଟା। ଆମେ ଏବେ ବାହାରିଛୁ ଲିଙ୍ଗରାଜ। ସାର୍ ଏବେ ଗାଡ଼ି ନେଇକି ବାହାରେ ଠିଆ ହେଇଛନ୍ତି। ସାର୍ ଏବେ ପୁଷ୍ପକ ବିମାନ ଧରିକି ଗେଟ୍ ବାହାରେ ଠିଆ ହେଇଛନ୍ତି। ଏବେ ଚାଲିଲୁ, ଆମ ବିମାନରେ ବସିକି ଉଡ଼ି ଉଡ଼ି ଉଡ଼ି। ବର୍ତ୍ତମାନ ଆମେ ଆମ ବ୍ରିଜ୍ ପାଖରେ ଆସିକି ପହଞ୍ଚିଗଲୁ, ପୋଖରୀପୁଟ ବ୍ରିଜ୍ ହେଇଗଲୁ। ଆମେ ଆସିକି ପହଞ୍ଚିଗଲୁ। ଆମ ପୁଷ୍ପକ ବିମାନଟି ସେଠି ରଖା ହେଇଗଲା। କେତେ ଲୋକ ଭିଡ଼! ଛୁଟି ଦିନରେ ବେଶୀ ଲୋକ ହିଁ ଭିଡ଼ ହେଉଛି। ଲାଇନ୍ ହେଇଛି ସେଠି, ଜୋତା ରଖୁଛନ୍ତି ନା, ମନ୍ଦିର ଭିତରକୁ ଯିବେ ଯେ। କିନ୍ତୁ କେତେ ସୁନ୍ଦର ହେଇଛି। ଏଗୁଡ଼ାକରୁ କେତେ ଦୋକାନ ଖାଲି ଥିଲା। ଠାକୁରଙ୍କ ମୁଖ୍ୟ ଦ୍ୱାର ଏଇପଟେ ଏଣ୍ଟ୍ରି। ସାର୍ ଆମର ଚାଲିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏବେ। ଆଗରୁ ଏଇଠି ସବୁ ଦୋକାନ, ପ୍ରବଳ ଦୋକାନ। ଏଗୁଡ଼ା ରାସ୍ତାକୁ ପୁରା ମାଡ଼ି ଆସିଥିଲେ। ସାର୍ ଚାଲିଲେ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଗୁଡ଼ା। ଏଇଠି ଲୋକ ଲାଇନରେ ଠିଆ ହୁଅନ୍ତି, ଏତେ ଯେଉଁ ବର୍ଷା ବର୍ଷି ହେବନି। ତାପରେ ଜାଗରରେ ବି ଏଠି ସବୁ ପୁରା ଏତେ ଲୋକ ଫୁଲ୍ ହେଇଥିବେ, ଏଠି ରାସ୍ତା ନଥାଏ ଚାଲିବାକୁ ବି। ଏଇଠି ବସିକି ସବୁ ଦୀପ ଜାଳନ୍ତି। ଆମେ ବି ଏଇଠିକି ଆସିକି ବର୍ଷେ ଜାଳିଥିଲୁ ଦୀପ। ତାପରେ ତ କୋଭିଡ଼ ହେଲା, ଆଉ ଜଳାଜଳି ହେଇପାରିଲା ନାହିଁ, ଆଉ ବନ୍ଦ ହେଇଗଲା। ଆଉ ଏଇଟା ଠାକୁରଙ୍କ ସାମ୍ନାଟା ପୁରା। ଏବେ କେତେ ସୁନ୍ଦର ହେଇଛି କହିଲ। ଆଗରୁ ଏଇଠି ପୁରା କେତେ ଖାଲି ଦୋକାନ, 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 ପ୍ରବଳ ଦୋକାନ ଦୋକାନ। ଏଇଠି କ'ଣ ଘର ଫର। ଏଇ ଜାଗାଟା ପୁରା ଏତେ ଜାମ୍ ହେଇକି ଥିଲା, ଗଛ ଆଉ ଘର ଛଡ଼ା। ଦେଖନ୍ତୁ, ଏଇଠି ସାର୍ ଠିଆ ହେଇଛନ୍ତି। ଏଇଟା ସାଇଟ୍ରୁ ମନ୍ଦିର। ଏଇଟା ଗୋଟେ ପିଣ୍ଢି ହେଇଛି ବସିବା ପାଇଁ। ଏଇଟା ଲିଙ୍ଗରାଜ ମନ୍ଦିର ପାଖରେ ଏ ପୋଖରୀଟା। ଦେଖନ୍ତୁ, ଚାରିକଡ଼ ପୁରା କେତେ ମନ୍ଦିର, ଶିବ ମନ୍ଦିର। ଏ ପୋଖରୀଟାରେ କେତେ ଦଳ, ପୁରା ପୋଖରୀଟା ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଦେଖନ୍ତୁ, ଏଇ ଫଟୋଟା ହିଁ ମୋତେ ବେଶୀ ଭଲ ଲାଗେ। ଏଇ ଫଟୋ ଯେଉଁ ହେଇଛି, ଏଇଟା ହିଁ ବେଶୀ ଭଲ ଲାଗେ।
ଏପଟଟା ଆଗରୁ ତ ଏତେ ଦୋକାନ। ଏ କୁନି ବେବିଟା।
कहाँ शुरू कहाँ खत्म।
ଦେଖନ୍ତୁ, ଏ ଗଛଟାକୁ କେତେ ସୁନ୍ଦର ସେ ସଜେଇଛନ୍ତି। ଏବେ ସନ୍ଧ୍ୟା ହେଇଗଲାଣି। ବାବାଙ୍କର ମନ୍ଦିରରେ ଲାଇଟ୍ ଲାଗିଗଲା। ଏଇଠି କେତେ ବଡ଼ ରଙ୍ଗୋଲିଟେ ହେଇଥିଲା ବାବାଙ୍କର ସାମ୍ନାରେ। ଏଇଟା ସିଂହ ଦ୍ୱାର।
ମୋବାଇଲଟା ବାହାରେ ରହୁଛି, ମୋ ଭିତରୁ ଆସିବନି।
ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ ଆଉ।
উজ্জ্বল যাচ্ছে, উজ্জ্বল, উজ্জ্বলের সাথে যাও, উজ্জ্বল যাচ্ছে। উজ্জ্বল, আমরা গাড়ি থেকে বসলাম।
ঠিক আছে, যাও।
আসেন। হ্যাঁ।
ମନ୍ଦିର ନିର୍ଘଣ୍ଟ ସମୟର।
ହଁ, ଶ୍ରୀଜୀଉଙ୍କର ନିର୍ଘଣ୍ଟ।
ନୀତି ନିର୍ଘଣ୍ଟ।
ନୀତି ନିର୍ଘଣ୍ଟ। ଟାଇମିଂ ଗୁଡ଼ା ଲେଖା ବାହାରୁଛି ସବୁ ଆଉ।
ସକାଳ 6:30।
ସକାଳ, ସନ୍ଧ୍ୟା। ଏବେ ସନ୍ଧ୍ୟା ହେଇଗଲା, ଚାଲ ଆମେ ଏବେ ପଳେଇବା। ଆସନ୍ତୁ ଯିବା ଉପରକୁ। ଆରି ଉପରେ ଗଲେ ପୁରା ମନ୍ଦିର ଭିତରଟା ଦେଖାଯିବ। ମାଲୋ, କେତେ ଛୋଟ ଛୋଟ ପାହାଚ! ହଁ, ପୁରା ବହୁତ ଉଚ୍ଚା ଉଚ୍ଚା ପାହାଚ। ଏଇଠି କେତେ ସୁନ୍ଦର ଦେଖାଯାଉଛି ଦେଖିଲ। ମୁଁ ଆ ଉପରକୁ ଆସିଥିଲି କଣ କେବେ? କେତେ ସୁନ୍ଦର ଦେଖାଯାଉଛି ତା ଭିତରଟା। ପୁରା ଭିତରଟା ଦେଖାଯାଉଛି ସବୁ ମନ୍ଦିର। ଆଉ ସେଇଟା ମା ଯୋଉ ପାର୍ବତୀ ମନ୍ଦିର, ଏଇଟା ମା ପାର୍ବତୀ। ଏଇଠୁ ପୁରା ସବୁ ମନ୍ଦିର ଦେଖାଯାଉଛି। ସେଇଟା ମା ପାର୍ବତୀ ମନ୍ଦିର। ଏ ପାହାଚରେ ଓହ୍ଲେଇବା ଏତେ କଷ୍ଟ, ବହୁତ ଉଚ୍ଚା ଉଚ୍ଚା ପାହାଚ ଗୁଡ଼ା ହେଇଛି। ଏପଟେ ବି ବାବାଙ୍କର ଗୋଟେ ଦୁଆର, ଏଇଟା ବନ୍ଦ। ସିଂହ ଅଛନ୍ତି ଦିପଟେ, ଦିଟା ସିଂହ ଜଗିଛନ୍ତି। ଏପଟେ ଦୁଆରଟା ବନ୍ଦ। ସବୁବେଳେ ପହଡ଼ ପଡ଼ିଥାଏ ଏମିତି। ମନ୍ଦିରର ପଛପଟ। ଆମେ ଏବେ ଚାଲିଲୁ। ବହୁତ ବଡ଼ ଏରିଆ।
ଦେଖା।
ପାପନାଶିନୀ ପୁଷ୍କରିଣୀ, ଏଇଟା ମନ୍ଦିରର ପଛପଟେ। ଏଇଠି ସ୍ନାନ କଲେ ପାପ ଧୋଇଯାଏ। ଚାଲ ବିନ୍ଦୁସାଗର ଯିବା। ପଛଟା ବି ଦେଖ। ଏବେ ତ ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ, ଏଇଟା ବିନ୍ଦୁସାଗର। ପାଣି ଭିତରେ ମନ୍ଦିର। ସାର୍ ଏବେ ଗାଡ଼ି ବାହାର କଲେ, ଆମେ ଏବେ ଚାଲିଲୁ।
ହେ ହେ।
କ'ଣ ହେଲା? ଛୁଆଟା ପଡ଼ିଗଲା।
ବହୁତ।